ମୋର ବିଶ୍ୱାସ ସିଏ ଆମକୁ ନିଶ୍ଚୟ ରକ୍ଷା କରିବେ। କାୟା, ମୁଁ ତତେ ଯାହା କହିଲି ତୁ ସେୟା କର। ମୋ ଆଖିରେ ପଟି ବାନ୍ଧ। ଯଦି ମୁଁ ଭଲ ଭାବରେ ମନ୍ଦିର ଚାରିପଟ ପରିକ୍ରମା କରିପାରିଲି, ତାହେଲେ କେହି ଚାହିଁଲେ ବି ଦିଗ୍ବିଜୟ ଅପରାଜିତାର କିଛି ବି କ୍ଷତି କରିପାରିବେନି। ବାନ୍ଧ।
ତମେ ଦି ଜଣ ବହୁତ ହଇରାଣ କଲଣି, ଏଥର ଗୁଳି ଖାଅ ଆଉ ଶାନ୍ତ ହେଇଯାଅ। ଏସବୁ କ'ଣ ହଉଛି? ଆରେ ମୂର୍ଖ, ସେ ଦି ଜଣଙ୍କ ଆଡ଼କୁ ଗୁଳି ଚଳାଅ।
ମ୍ୟାଡ଼ାମ, ମୁଁ ବହୁତ ଚେଷ୍ଟା କରୁଛି ମ୍ୟାଡ଼ାମ, କିନ୍ତୁ ହାତ ବୁଲୁନି ମ୍ୟାଡ଼ାମ।
ହାତ ବୁଲୁନି କେମିତି?
ଭଗବାନ ତମମାନଙ୍କର ଏମିତି ଅବସ୍ଥା କରିଦେଲେ। ଥରେ ତମେମାନେ ଭାବିକି ଦେଖ, ତମେମାନେ ଭଗବାନଙ୍କ ହାତରୁ ମରିବାକୁ ଚାହଁ ନା ଆରିଆଣ୍ଟିଙ୍କ ପାଖରୁ କୋଟିଏ ଟଙ୍କା ନେବା ପାଇଁ ଚାହଁ? ଜଲ୍ଦି ଫଇସଲା କର, କାରଣ ମୁଁ ତ ଏ କଥା ଜାଣେ, ଜୀବନ ଥିଲେ ବାକି ସବୁ କିଛି ମିଳିଯିବ, ଟଙ୍କା ପଇସା ବଙ୍ଗଲା ଆହୁରି ବହୁତ କିଛି, କିନ୍ତୁ ଥରେ ଜୀବନ ଚାଲିଗଲା ପରେ ନା ଆଉ ସେସବୁ କେବେ ବି ମିଳେ ନା। ତମେମାନେ ଜଲ୍ଦି ଜଣ ତମେମାନେ କ'ଣ କରିବ, ନଚେତ୍ ତମେମାନେ ସମସ୍ତେ କଲ ବୋଲି ଜାଣ। ଇଏ ହେଉଛନ୍ତି ମା ଦୁର୍ଗାଙ୍କ ବାହନ। ଆଉ ତମେମାନେ ଯଦି ଏଠୁ ବଞ୍ଚିବାକୁ ଚାହଁ ତାହେଲେ ଶୀଘ୍ର ଏଠୁ ପଳେଇ ଯାଅ, ନଚେତ୍ ଇଏ ତମମାନଙ୍କୁ ଖାଇଦେବେ।
ଏ ଚମତ୍କାର କେମିତି ହେଲା?
ସବୁକିଛି ମୁଁ ପରେ କହିବି କିରଣ, କିନ୍ତୁ ଏବେ ଆଇ ପିସି ଡାହାଣୀ ହେଇସାରିଛନ୍ତି ଆଉ ତାଙ୍କୁ ଏବେ ସାମ୍ନା କରିବାର ବାକି ଅଛି।
ମୋର ନୂଆ passport, Aadhaar card, voter ID ସବୁ ରେଡ଼ି ହେଲାଣି ନା ନାହିଁ? ଏଠି ଯେଉଁ ଅବସ୍ଥା, ମୋତେ ଶୀଘ୍ର ଭେଷ ବଦଳି ଏଠୁ ବାହାରି ଯିବାକୁ ପଡ଼ିବ, ନହେଲେ ମୁଁ ପୋଲିସ ହାତରେ ଧରା ପଡ଼ିଯିବି। ଶୁଣ, ମୋର ଯେତେ ସବୁ ଗୁଣ୍ଡା ଥିଲେ ମୋତେ ଛାଡ଼ି ଚାଲିଗଲେଣି, ଆଉ ତାପରେ ପୋଲିସ ବି ଏଠି ଆସି ପହଞ୍ଚିଗଲାଣି। ଆରେ ମୁଁ କ'ଣ ଦିଗ୍ବିଜୟ ଆଉ ଅପରାଜିତାକୁ ଖତମ କରିବି? ମୋତେ ତ ଲାଗୁଛି ସେ ଦୁଇ ଜଣ ଯାକ ମିଶିକି ମୋତେ ଖତମ କରିଦେବେ। ତମେ ଗୋଟେ କାମ କର, ମୋର ନକଲି ପାସପୋର୍ଟ ସହିତ ଆଉ ଯାହା ଯାହା ସବୁ ଡକୁମେଣ୍ଟ ଦରକାର ଅଛି ତମେ ରେଡ଼ି କରିକି ରୁହ। ମୁଁ ପୋଲିସ ଆଖିରେ ଧୂଳି ଦେଇ ତମ ପାଖରେ ଯାଇ ପହଞ୍ଚୁଛି। ତାପରେ ଆମେ ଚିନ୍ତା କରିବା ଆମକୁ କ'ଣ କରିବାକୁ ପଡ଼ିବ। ଯାହା ହେଲେ ବି ଆମକୁ ଏଠୁ ବାହାରିବାକୁ ପଡ଼ିବ। ଏନି ହାଉ।
ଡାହାଣୀ ହବା ପରେ ମଣିଷଠୁ ଲୁଚିକି ପଳଉଛ। ଛି, ତତେ ଡାହାଣୀ ବନେଇବା ହିଁ ଆମର ଉଚିତ ନଥିଲା।
ମୁଁ ଆଉ କ'ଣ କରିପାରିବି? ମୁଁ ଏକୁଟିଆ ମୋ ପରିବାର ସାଙ୍ଗରେ ଲଢ଼ି ପାରୁନି।
ଆରେ ଗୋଟେ ଡାହାଣୀ ହଜାରେ ମଣିଷ ସାଙ୍ଗରେ ଲଢ଼ିପାରେ। ଆରେ ଡାହାଣୀ ହଉଛି ସେମିତିକା ଯିଏ ନିଜ ଛୁଆକୁ ବି ଖାଇ ଦେଇପାରେ। ତୁ ତ ନିଜ ପରିବାରକୁ ବି ଖତମ କରିପାରିଲୁନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଶୈତାନ? ଟିକେ ଖୋଲିକି କୁହନ୍ତୁ।
ଡାହାଣୀ ବେଶ ବଦଳେଇ ପାରେ, ଅନ୍ୟ ଦେହରେ ବି ପଶିପାରେ। ତା ମନ ଓ ଶରୀର ଏ ଦୁଇଟା ଯାକ ଭିତରେ ସେ କବ୍ଜା କରିପାରେ। ଅପରାଜିତା ବହୁତ ଶକ୍ତିମତୀ। ତା ଉପରେ ଯେତେ ଚେଷ୍ଟା କରିବି ତୁ ତାକୁ କବ୍ଜା କରିପାରିବୁନି। କିନ୍ତୁ କିରଣ ଏତେ ମଜବୁତ ନୁହଁ। ତା ଦେହରେ ଯାଇ ପଶିଯା, ଆଉ କିରଣ ଦେହରେ ପଶି ତୋ ଘରେ ଯାଇ ରହିଯା। ଯେବେ ଦରକାର ପଡ଼ିବ ତା ଦେହରୁ ଭରି ତୋ କାମ ହାସଲ କରିବୁ। ଯେବେ ଦେଖିବୁ ବିପଦ ଅଛି, ତୁ ପୁଣି ସେ କିରଣ ଦେହରେ ପଶିଯିବୁ ଆଉ ତୋ କାମ ହେଇଯିବ।
ଆରେ ହଁ ତ, ଡାହାଣୀ ବିଦ୍ୟାରେ ମୁଁ କିରଣ ଦେହରେ ବି ପଶିପାରେ। ଏକଥା ତ ମୁଁ ଭାବି ହିଁ ନାହିଁ।
ଏବେ ଭାବ ଆଉ ଯା, ସେ କିରଣ ଦେହରେ ପଶିଯା। ନା କୋଉ ଜାଲ ପାସପୋର୍ଟ ଦରକାର ପଡ଼ିବ, ନା ବେଶ ବଦଳାଇବାକୁ ହବ। ତା ଦେହରେ ଆଶ୍ରା ନେଇ ତୁ ଯାଇକି ତୋ କାମ କର। ଶୀଘ୍ର ଯା, ନହେଲେ ପୋଲିସ ଅପରାଜିତା ଆଉ କିରଣଙ୍କଠୁ ନେଇ ବାହାରେ ଯିବ। ଯା।
ଆପଣମାନେ ଲାଲ ଫୋନକୁ ଟ୍ରାକ୍ କରି ଏ ଯାଇ ପହଞ୍ଚିଗଲେ, କିନ୍ତୁ ମୋ ଦିଗ୍ବିଜୟ ଏଯାଏ ମିଳିଲେନି।
ମୁଁ ଜାଣିନି ମତେ କେତେ ମାସ ଏ ବଦମାସମାନଙ୍କ ପାଖରେ ବନ୍ଦୀ ହେଇ ରହିବାକୁ ପଡ଼ିଲା, କିନ୍ତୁ ଦିଗ୍ବିଜୟ ଏବେ ସେମାନଙ୍କ କବ୍ଜାରେ ପଡ଼ିଛନ୍ତି। ଆଉ ପୋଲିସ ଏପର୍ଯ୍ୟନ୍ତ କିଛି ବି କରିପାରିଲାନି, ମାନେ ଆଗକୁ ବି କିଛି ବି କରିପାରିବନି। ମତେ ଏବେ ଫେରି ଯାଇକି କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲ ଜରିଆରେ ଦିଗ୍ବିଜୟ କିଡନାପ୍ ହେବା କଥା ଜନତାମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତେବେ ଯାଇ ପ୍ରଶାସନ ଏଇ କଥାକୁ ନେଇକି ସିରିୟସ୍ ହବ।
ଆମେ ସିରିୟସ୍ ଅଛୁ, ସେଥିପାଇଁ ଏଠି ଆଜି ଆମେ ପହଞ୍ଚି ସାରିଛୁ। ବେକାରରେ ପୋଲିସକୁ ଏମିତି ଆକ୍ଷେପ କରି ଗାଳି ଦିଅନ୍ତୁନି। ଆଉ ଯଦି ଗାଳି ଦେବାର ଅଛି, ଆଜିଠୁ ଆମ ପୋଲିସମାନଙ୍କ ପାଖରୁ କୌଣସି ସହଯୋଗର ଆଶା ରଖିବେନି ମ୍ୟାଡ଼ାମ। ଯାହା କରିବା କଥା ଆପଣ ନିଜେ କରନ୍ତୁ।
ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ତ ଜାଣିଛନ୍ତି କିରଣ ସହିତ କ'ଣ ହେଇଛି। ତାଙ୍କ ରାଗ ନ୍ୟାୟସଙ୍ଗତ।
କିନ୍ତୁ ତା ମାନେ ଏ ନୁହେଁ ଯେ ମୋର ପୋଲିସ ଉପରେ ବିଶ୍ୱାସ ନାହିଁ। ମୋର ପୋଲିସ ଉପରେ ଦୃଢ଼ ବିଶ୍ୱାସ ଅଛି, ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ମୋ ଦିଗ୍ବିଜୟକୁ ଖୋଜିକି ବାହାର କରିବେ।
ଠିକ୍ ଅଛି, ଏଠିକା ଯାଞ୍ଚ ଏବେ ସରିଲା, ଆମେ
ତୋର ଭାଗ୍ୟ ବହୁତ ଖରାପ କିରଣ, ବାରମ୍ବାର ତତେ ଦୁଷ୍ଟ ଆତ୍ମାଙ୍କ ଶିକାର ହେବାକୁ ପଡ଼ୁଛି। କିନ୍ତୁ କ'ଣ କରିବା, ମୋତେ ପୋଲିସ ହାତରୁ ବଞ୍ଚିବା ପାଇଁ ମୋ ପାଖରେ ଏଇ ଗୋଟିଏ ଉପାୟ ଅଛି, ଆଉ ଏଥିରେ ମୁଁ ମୋ ପ୍ରତିଶୋଧ ବି ନେଇପାରିବି। ସୋହିନୀର ବାକି କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆସୁଛି ଅପରାଜିତା।
ମୁଁ ପୁରା ଭକ୍ତି ଆଉ ବିଶ୍ୱାସର ସହ ମନ୍ଦିର ପରିକ୍ରମା କରିଥିଲି, କିନ୍ତୁ ତୋ ଭାଇ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? ଠାକୁରେ କାହିଁକି ମୋ ମନ କଥା ବୁଝିଲେନି? କାହିଁକି ମତେ ଦୟା କଲେନି? ମୋ ପୂଜାରେ କ'ଣ କିଛି ତ୍ରୁଟି ରହିଗଲା ନା କ'ଣ?
ନାଇଁ ଆନି ଆଣ୍ଟି, ଆଳି ପିସିଟେ ଅଧିକା ଚାଲାକ ହେଇଗଲେ। ହଁ ମଣ୍ଟି, ଦିଗ୍ବିଜୟଙ୍କୁ କିଡନାପ୍ କରିବା ଲୋକ ଆଉ କେହି ନୁହଁ, ସିଏ ହେଉଛନ୍ତି ଆମ ଆଳି ଆଣ୍ଟି। ଆଉ ତାଙ୍କ ଗୁଣ୍ଡାମାନଙ୍କୁ ତ ମାଙ୍କ ବାହନ ବାଘ ଘୋଡ଼େଇ ଦେଲା। ତେଣୁ କିରଣ ଆଉ ମୁଁ ସେମାନଙ୍କ ହାତରୁ ବଞ୍ଚିକି ପଳେଇ ଆସିଲୁ।
ଅପରାଜିତା, ତାହେଲେ କ'ଣ ତତେ କିରଣ ମିଳିଗଲା? ଫେରିକି ଆସିବେ, ଏ କଥା ଉପରେ ମୋର ପୁରା ବିଶ୍ୱାସ ଅଛି। ଏଇଟା ମୁଁ ପୁରା ଭରସାର ସହ କହିପାରୁଛି।
ଆରେ ଏ କଥା ତମେ କ'ଣ ନୂଆ କହିବ? ଆମେ କ'ଣ ଜାଣିନୁ? 24 ଘଣ୍ଟା ବଦଳରେ 48 ଘଣ୍ଟା ହେଇଗଲାଣି, ଏ ଯାଏଁ ଦିଗ୍ବିଜୟ ବାବୁଙ୍କର ପତ୍ତା ମିଳୁନି। ଆଉ ଏଇଟା ତ ଆମର ଚିନ୍ତାର ବିଷୟ।
ତୁ ଏଣିକି ତୋ ଚିନ୍ତା କର ମୂର୍ଖ ଭୋଳା, କାହିଁକି ନା ମୁଁ ଏବେ ତୋ ବ୍ୟାଣ୍ଡ ବଜେଇବାକୁ ପୁଣି ଥରେ ଫେରି ଆସିଛି। ଏବେ ତୋର ଯୋଉ ଅବସ୍ଥା ହବ ନା, ତୁ କେବେ ଭାବି ବି ପାରିବୁନି।
ଅଳି ଯାହା ସବୁ କରିଛନ୍ତି, ମୁଁ ତାଙ୍କୁ ଅଭିଶାପ ଦଉଛି। ସିଏ
ନାଇଁ ଆଣ୍ଟି, ଆପଣ ଏତେ ଭଲ ଯେ କାହାକୁ ଅଭିଶାପ ଦେବା ଆପଣଙ୍କୁ ଶୋଭା ଦେଉନି। ଯଦି କିଏ କିଛି ଭୁଲ କରିଛି, ସେ ଆପେ ଆପେ ଦଣ୍ଡ ପାଇବ। ଆପଣ ଯାଆନ୍ତୁ, ରେଷ୍ଟ ନେବେ। ଅପରାଜିତା ଆଉ ମୁଁ ସବୁ କିଛି ସମ୍ଭାଳି ନେବୁ, ସବୁ ବୁଝି ନେବୁ।
ମୋ ଭାଇ କଥା ବୁଝିବା ପାଇଁ ମୁଁ, ମଣ୍ଟି, ଅପରାଜିତା ଭାଉଜ ଆମେ ସମସ୍ତେ ଅଛୁ। ତୁ ଏବେ ଏବେ ଘରକୁ ଫେରିଛୁ, ତୁ ଯା ଆଉ ରେଷ୍ଟ ନେ।
ଦିଗ୍ବିଜୟଙ୍କୁ କେହି ବି ବେଶୀ ସମୟ ବନ୍ଦୀ କରିକି ରଖିପାରିବେନି। ମୋ ନାଁ ଅପରାଜିତା। ମୁଁ ମୋ ଦିଗ୍ବିଜୟଙ୍କୁ ଯେମିତି ବି ହଉ ନିଶ୍ଚୟ ଖୋଜିକି ପାଇବି। ତମେ ଯାଅ, ଯାଇକି ରେଷ୍ଟ କର, ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବ।
ଆରେ କିଏ କୋଉଠି ଅଛ ବାହାର କର, ବାହାର କର ମତେ ଏଠୁ। ଆରେ କିଏ କୋଉଠି ଅଛ ମତେ ଶୁଣିପାରୁଛ ତ?
ଏ ଭୋଗ ନେ କିରଣ। ଆଜି ସକାଳେ ଆନି ଠାକୁରଙ୍କ ପାଖରେ ଭୋଗ ଲଗେଇ ଆଣିଛନ୍ତି।
ଆଣ୍ଟି, ମୁଁ କ'ଣ କହୁଥିଲି କି, ନା ମାନେ ମୁଁ ଏତେ ଦିନ ବନ୍ଦୀ ହେଇକି ଥିଲି ଆଉ ଏବେ ମୁକୁଳିଛି, ମାନେ ମୁଁ ଯେ ପର୍ଯ୍ୟନ୍ତ ନିଜେ ମନ୍ଦିର ଯାଇକି ମୁଣ୍ଡିଆ ମାରିକି ଠାକୁରଙ୍କୁ ଧନ୍ୟବାଦ ନ ଜଣେଇଛି, ମୁଁ ସେ ପର୍ଯ୍ୟନ୍ତ କୌଣସି ବି ଭୋଗ ନେବିନି। ପ୍ଲିଜ୍ ଆଣ୍ଟି, ଆପଣ ମୋତେ ଖରାପ ଭାବିବେନି, କିନ୍ତୁ ମୋତେ ଲାଗୁଛି ମୋ ପାଇଁ ଏଇଟା ହିଁ ଠିକ୍।
ହଉ ଦେଖ, ତୋ ଇଚ୍ଛା।
ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ଓହୋ, ଏବେ ପୁଣି କ'ଣ ହେଲା? ଆରେ ବାପରେ ବାପ, କିରଣ ଦେହ ନେଇ ରହିଲେ ମାନେ ଏ ଭକୁଆ ସାଙ୍ଗରେ ପ୍ରେମର ନାଟକ ବି କରିବାକୁ ପଡ଼ିବ ନା କ'ଣ? ନାଇଁ ନାଇଁ ନାଇଁ, ଏଗୁଡ଼ା ମୋ ଦ୍ୱାରା ହେଇପାରିବନି।
କିରଣ,
ଲାଲ, ମୁଁ ଠିକ୍ ଅଛି, ତମେ ଚିନ୍ତା କରନି। ମୋତେ ନା ଏବେ ଟିକେ ରେଷ୍ଟ ଦରକାର। ମୁଁ ତମକୁ ପରେ ଯାଇ ନିଜେ ଭେଟିବି, ହେଲା?
କିରଣ, କେବଳ ତମରି ଭଲ ପାଇବା ପାଇଁ ଲାଲ ଏଯାଏଁ ବଞ୍ଚିକି ଅଛନ୍ତି, ନହେଲେ ସେ କେବେଠୁ ମରିଯାଇଥାନ୍ତେ।
ଅପରାଜିତା, ତାଙ୍କୁ ଟିକେ ଆରାମ କରିବାକୁ ଦିଅ, ଆମେ ପରେ କଥା ହେଇଯିବା ତାଙ୍କ ସହିତ।
ହେ ଭଗବାନ, ସେ 2 କୋଟି ଟଙ୍କା ଥିବା ବ୍ୟାଗକୁ ତ ମୁଁ ସେ ପୁରୁଣା ଘରେ ଛାଡ଼ି ଦେଇ ଆସିଲି। ମା ମନେ ପକେଇ ଦେଇ ବହୁତ ଭଲ କଲେ।
ମୋତେ ସାଙ୍ଗେ ସାଙ୍ଗେ ଯାଇକି ସେ ବ୍ୟାଗକୁ ସେଠୁ ନେଇ ଆସିବାକୁ ପଡ଼ିବ। ହେ ନାଗଦେବତା, ଆପଣ ଏ କ୍ଷୀର ପିଇ ନିଅନ୍ତୁ ଆଉ ସନ୍ତୁଷ୍ଟ ହେଇ ଏଇଠୁ ଚାଲିଯାଆନ୍ତୁ। ମୁଁ ବେକାରଟାରେ ଆପଣଙ୍କର କିଛି ବି କ୍ଷତି କରିବା ପାଇଁ ଚାହୁଁନି ନାଗଦେବତା। ଆଉ ଆପଣଙ୍କୁ ବି ପ୍ରାର୍ଥନା କରୁଛି, ଆପଣ ବି ମୋର କିଛି ବି କ୍ଷତି କରନ୍ତୁନି। ଆଳି ପିସି ଏଠି ଥିଲେ, ତେଣୁ ଏଠି କ୍ଷୀର ମିଳିଗଲା ଆଉ ନାଗଦେବତାଙ୍କ ସେବାରେ କାମ ଦେଲା।
ଅପରାଜିତା, ମୁଁ ତୁମ ଉପରେ ପ୍ରସନ୍ନ ହେଲି। ତୁମେ ଯେଉଁ ଯନ୍ତ୍ରଣାରେ ସଢ଼ୁଛ, ମୋର ଆଶୀର୍ବାଦ, ଖୁବ୍ ଶୀଘ୍ର ସେ ଯନ୍ତ୍ରଣା ଶେଷ ହେବ।
ନାଗଦେବତା, ଆପଣ କୁଆଡ଼େ ଗଲେ? ଆଉ ଆପଣ କୋଉ ଯନ୍ତ୍ରଣା ଶେଷ ହେବା କଥା କହିଲେ, କୁହନ୍ତୁ ନା।
ଆରେ କିଏ କୋଉଠି ଅଛ, ବାହାର କର, ବାହାର କର ମତେ ଏଠୁ। ଆରେ କିଏ କୋଉଠି ଅଛ, ମତେ ଶୁଣିପାରୁଛ ତ? ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।